ଜୟ ଜଗନ୍ନାଥ, ନମସ୍କାର। ମୁଁ ଡକ୍ଟର ପୁଷ୍ପାଞ୍ଜଳି ଆଚାର୍ଯ୍ୟ ଆପଣମାନଙ୍କ ପାଇଁ ଆଜି ଗୋଟେ ନୂଆ ବିଷୟ ନେଇକି ଆସୁଛି, ଯାହାର ନାମ ହେଲା ଉତ୍ତମ ସ୍ୱାସ୍ଥ୍ୟ ପାଇଁ ମନ୍ତ୍ର। କିଭଳି ଭାବରେ ଆମେ ଉତ୍ତମ ସ୍ୱାସ୍ଥ୍ୟ ଲାଭ କରିପାରିବା, ସେ ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବି ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯେତେବେଳେ ଶରୀର ସୁସ୍ଥ ରହିବ, ମନ, ପ୍ରାଣ ଏବଂ ଶରୀରରେ ସ୍ଫୂର୍ତ୍ତି ଜାଗି ଉଠିବ। ତେଣୁ ଶରୀରକୁ ସୁସ୍ଥ ରଖିବାକୁ ହେଲେ ନିଜକୁ ସେଇଭଳି ଭାବରେ ସକାରାତ୍ମକ ଚିନ୍ତାଧାରାରେ ନିଜ ଶରୀରକୁ ଗଠନ କରିବା ପାଇଁ ପଡ଼ିବ। ତେଣୁ ଶାରୀରିକ, ମାନସିକ, ସାମାଜିକ ଏବଂ ଆଧ୍ୟାତ୍ମିକ ଦୃଷ୍ଟିରୁ ସନ୍ତୁଳିତ ଅବସ୍ଥାର ଅନ୍ୟ ନାମ ହେଉଛି ଉତ୍ତମ ସ୍ୱାସ୍ଥ୍ୟ। ତେଣୁ ମନ ଏବଂ ଶରୀର ଖୁସି ରହିଲେ ଆମର ବିଚାର ଓ ଆଚରଣ ଶୁଦ୍ଧ ରହିବ। ପୃଥିବୀର 80% ରୋଗ ଏ ମନ ଏବଂ ଚିନ୍ତାରୁ ସୃଷ୍ଟି ହେଇଥାଏ। ତେଣୁ ଏଇ ମନ ଏବଂ ପ୍ରାଣ ବା ଶରୀରକୁ ଆମେ ସୁସ୍ଥ ରଖିବାକୁ ହେଲେ ଆମ ଭିତରେ ସେ ଆଧ୍ୟାତ୍ମିକ ଭାବ ବା ସେଇ ସକାରାତ୍ମକ ଚିନ୍ତାଧାରା ଆଣିବା ପାଇଁ ପଡ଼ିବ। ତେଣୁ ସେଇ ନକାରାତ୍ମକ ଚିନ୍ତାଧାରା ବା ବିଚାର ଆମ ଭିତରେ ରୋଗ ସୃଷ୍ଟି କରିଥାଏ ଏବଂ ସକାରାତ୍ମକ ଚିନ୍ତାଧାରା ଆମକୁ ସୁସ୍ଥ ଏବଂ ନିରୋଗ ରଖିଥାଏ। ଏହି ସକାରାତ୍ମକ ଚିନ୍ତାଧାରା ବିଭିନ୍ନ ପ୍ରକାର ଉତ୍ତେଜନାମୂଳକ ସୃଷ୍ଟି କରି ଆମ ଭିତରେ ରୋଗ ବ୍ୟାଧିର ସୃଷ୍ଟିକର୍ତ୍ତା ସାଜିଥାଏ, କିନ୍ତୁ ସକାରାତ୍ମକ ଚିନ୍ତାଧାରା ଆମ ଭିତରେ ଶାନ୍ତିର ପ୍ରବାହ ଧାରା ସୃଷ୍ଟି କରିଥାଏ। ସେଇ ସକାରାତ୍ମକ ଚିନ୍ତାଧାରା ଆମ ଭିତରେ ନୂତନ କଳ୍ପନା ଶକ୍ତି ଜାଗ୍ରତ କରିଥାଏ, ଆମ ଭିତରେ ନୂଆ ନୂଆ ବିଚାରଧାରା ସୃଷ୍ଟି କରିଥାଏ, ଆମକୁ ଆଶାବାଦୀ କରିଥାଏ। ଏବଂ ଏଇ ନକାରାତ୍ମକ ଚିନ୍ତାଧାରା ଆମକୁ ସନ୍ଦେହୀ କରିଥାଏ, ଆମକୁ ପରଶ୍ରୀକାତର ଭାବ ଆମ ଭିତରେ ସୃଷ୍ଟି କରିଥାଏ, ଆମ ଭିତରେ ହିଂସା ଭାବ ସୃଷ୍ଟି କରିଥାଏ, ନୈରାଶ୍ୟ ଭାବ ସୃଷ୍ଟି କରିଥାଏ। ଅନ୍ୟର ଭଲ ଗୁଣ ଦେଖିଲେ ଆମ ଭିତରେ ଈର୍ଷା ଭାବ ଜାଗ୍ରତ ହୋଇଥାଏ। ଯାହା ଭିତରେ ସକାରାତ୍ମକ ଚିନ୍ତାଧାରା ଥାଏ, ସେ ନିଜର ଭୁଲକୁ ବୁଝିଥାଏ ବା ବୁଝିକି ସୁଧାରି ନେଇଥାଏ। ସବୁବେଳେ ସତ୍ୟ ପଥରେ ସେ ଗମନ କରିଥାଏ ଏବଂ ଅନ୍ୟର ମତାମତ ଗୁଡ଼ିକୁ ସେ ସମର୍ଥନ କରିଥାଏ, ଅନ୍ୟର ଦୋଷ ଦୁର୍ବଳତାକୁ ସେ କ୍ଷମା କରିଥାଏ। ସେ ସବୁବେଳେ ସତ୍ୟ ପଥରେ ପରିଚାଳିତ ହୋଇଥାଏ। ତା ଭିତରେ ସବୁଗୁଡ଼ିକ ସଦ୍ଗୁଣ ଗୁଡ଼ିକ ଭରପୁର ହେଇକି ରହିଥାଏ। ଏହି ସକାରାତ୍ମକ ଚିନ୍ତାଧାରା ଯୋଗୁଁ ଜଣେ ସ୍ୱାସ୍ଥ୍ୟବାନ ମଣିଷ ହେଇପାରିଥାଏ, ସେ ସୁସ୍ଥ ହୁଏ, ଉତ୍ତମ ସ୍ୱାସ୍ଥ୍ୟର ଅଧିକାରୀ ହେଇପାରିଥାଏ। ଯେଉଁମାନେ ସକାରାତ୍ମକ ବ୍ୟକ୍ତି, ସେମାନେ ହେଉଛନ୍ତି ସତ୍ୟ, ଦୟା, କ୍ଷମାର ପ୍ରତୀକ, ଯାହାଫଳରେ କି ସେମାନେ ସବୁବେଳେ ସେଇ ଶାନ୍ତିରେ ନିବାସ କରନ୍ତି ଏବଂ ତାଙ୍କ ଭିତରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ତେଣୁ ନକାରାତ୍ମକ ଭାବନା ହେଉଛି ଏକ ରୋଗ ଏବଂ ସକାରାତ୍ମକ ଭାବନା ହେଉଛି ଏହାର ଏକ ପ୍ରାକୃତିକ ଔଷଧ। ତେଣୁ ଆମ ଭିତରେ ଯେ ଯଦି ସବୁ ସମୟରେ ସକାରାତ୍ମକ ଚିନ୍ତାଧାରା ସୃଷ୍ଟି ହେବ, ଆମେ ନିଶ୍ଚିନ୍ତ ଭାବରେ ଜଣେ ଉତ୍ତମ ସ୍ୱାସ୍ଥ୍ୟର ଅଧିକାରୀ ହେଇପାରିବା ବା ଆମ ଭିତରେ ସେଇ ସକାରାତ୍ମକ ଭାବ ସୃଷ୍ଟି ହେଲେ ନକାରାତ୍ମକ ଭାବକୁ ଆମେ ଦୂରେଇ ଦେଇପାରିବା। ତେଣୁ ଏଇ ପ୍ରୟାସ ଯଦି ଆମେ ସବୁ ସମୟରେ ଆମ ଭିତରେ ଜାଗି ଉଠିବ ବା ଆମେ ଏଇ ପ୍ରୟାସ ଭିତରେ ଆମ ଜୀବନର ଗତିଧାରାକୁ ଗତି କରେଇବା, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଉତ୍ତମ ସ୍ୱାସ୍ଥ୍ୟ ପାଇପାରିବା। ତେଣୁ ସେଥିପାଇଁ ଆମକୁ ଆଧ୍ୟାତ୍ମିକ ଭାବନାର ଆବଶ୍ୟକତା ରହିଛି। ଆଧ୍ୟାତ୍ମିକ ଚିନ୍ତାଧାରାରେ ବାସ କରିବା ପାଇଁ ପଡ଼ିବ, ଈଶ୍ୱରାଭିମୁଖୀ ହେବାକୁ ପଡ଼ିବ ଏବଂ ସବୁବେଳେ ସମର୍ପଣ ମନୋଭାବ ରହିବ। ଯଦି ଈଶ୍ୱର ଆଭିମୁଖୀ ହେବା, ସମର୍ପଣ ମନୋଭାବ ରହିବ, ତାହେଲେ ଆମ ଭିତରେ ସେ ସକାରାତ୍ମକ ଚିନ୍ତାଧାରା ସୃଷ୍ଟି ହେବ ଏବଂ ଆମେ ଉତ୍ତମ ସ୍ୱାସ୍ଥ୍ୟ ପାଇପାରିବା। ଆମ ଜୀବନ ସୁଖ ଏବଂ ସୌହାର୍ଦ୍ଦ୍ୟରେ ପରିପୂର୍ଣ୍ଣ ହେଇ ଉଠିବ ଏବଂ ଜୀବନ ମଧୁମୟ ହେଇ ଉଠିବ। ଧନ୍ୟବାଦ। ଜୟ ଜଗନ୍ନାଥ।